ବୁଡ଼ି ଯାଉଥିବା ଧନ କିଭଳି ମିଳିବ? ବୁଡ଼ି କାହିଁକି ଯାଉଛି? ଯଦି ଆପଣ କିଛି ଋଣୀ ଅଛନ୍ତି ତାହେଲେ ବୁଡ଼ିଯିବ, ଅର୍ ଋଣୀ ନାହାନ୍ତି ଯଦି କାହାକୁ ଦେଇଛନ୍ତି, କେମିତି ପରିଶ୍ରମର ପଇସା କେମିତି ୱାପସ ଆସିବ? ଯଦି ପରିଶ୍ରମର ପଇସା ଅଛି ନିଶ୍ଚୟ ଆସିବ, ସେ ଦେଇପାରୁ ଯିଏ ନେଇଛି, ଅର୍ ଆଉ କେଉଁ ବାଟରେ ୟୁନିଭର୍ସ ଦେଇଦେବ ଆଉ ଗୋଟେ। କେମିତି ବେଳେବେଳେ ଯାହାକୁ ଦେଇଛନ୍ତି ଯେଉଁ ପଇସା, ଏତେ ସୁନ୍ଦର ୱାର୍ଲଡ଼ରେ ଲିଙ୍କ ଥାଏ ଯେ ଗୋଟେ ସୂକ୍ଷ୍ମ ୱାର୍ଲଡ଼ ଅଛି, ସେ ପଇସା ସିଏ ନ ଦେଇପାରେ, ସେଇ ପଇସା ହିଁ ଆଉ ଗୋଟେ କାହାକୁ ଦେବ, ସେ କାହାକୁ ଦେଇକି ଆପଣଙ୍କ ପାଖରେ ଆପଣଙ୍କ ଜିନିଷ ପହଞ୍ଚିଯିବ। ୟୁନିଭର୍ସ କେଉଁ ବାଟରେ ପହଞ୍ଚେଇବ ସେଇଟା ଆପଣଙ୍କୁ ଜଣା ନାହିଁ, ଭଗବାନଙ୍କୁ ଜଣା। ତେଣୁ ଭଗବାନ କେଉଁ ବାଟରେ ଆପଣଙ୍କୁ ପହଞ୍ଚେଇ ଦେବେ, ସିଏ ଦଉ, ଆପଣଙ୍କର ପାଇବାର ଅଛି, କେଉଁ ବାଟରେ ମିଳିଯିବ ଯଦି ପରିଶ୍ରମର ଅର୍ଥ ଅଛି। ଯଦି ଆପଣ କାହାର ଋଣୀ ଅଛନ୍ତି କେଉଁ ଲାଇଫ୍ରେ, ତାକୁ ଆପଣ ସୁଝିବାକୁ ପଡ଼ିବ। ଆପଣ ଋଣୀ ଅଛନ୍ତି, ଋଣ କେବେ ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁ ଆପଣଙ୍କର ପଇସା ଯେଉଁଠି ଦେଇଛନ୍ତି ସେଇଠି ବୁଡ଼ିଯିବ। ଏଇଟା ଜାଣିବେ କେମିତି? ଶନି ଭଗବାନ ଯଦି ବକ୍ର ଅଛନ୍ତି ଆପଣଙ୍କର, ଶନି ଭଗବାନ ଭଲରେ ବି ନାହାନ୍ତି, ପଇସା କିଛି ବୁଡ଼ିବ ହିଁ ବୁଡ଼ିବ ବକ୍ର ଥିଲେ। ଅର୍ଥ ଘରର କିମ୍ବା 11th house କିମ୍ବା ସେକେଣ୍ଡ ହାଉସ୍ର ଶନି ଅଛନ୍ତି, ଏଇ ଘରର ଅଧିପତି ଶନି, ଲାଭ ବି ଚାଲିଯିବ, ବୁଡ଼ିଯିବ। ଆପଣ 6 ଘରେ ଯଦି ଶନି ବକ୍ର ଅଛନ୍ତି ବି କିଛି ଆପଣଙ୍କର ମିଳିବ, କିନ୍ତୁ ପଇସା କିଛି ଆପଣଙ୍କର ବୁଡ଼ିଯିବ। ଏଣୁ କେମିତି ୱାପସ ଆଣିବେ, ପଇସା କେମିତି ଆସିବ? ଫାର୍ଷ୍ଟ ଥିଙ୍ଗ ଭାବନ୍ତୁ ଯେ ଏଇ ପଇସା ମୋର ପରିଶ୍ରମର ପଇସା, ମୋର ବୋକାମି ଯୋଗୁଁ ମୋତେ ଛଳ କପଟ କରିକି ଜଣେ ନେଇଛି, ମୋତେ ଏଇ ପଇସାକୁ ମୋର ପରିଶ୍ରମର ପଇସା ମୋତେ ମିଳିବାକୁ ଅଛି। ତେଣୁ ଆପଣ ଶାନ୍ତ ହେଇକି ବସିଯିବେ, ପଇସା କେମିତି ଇନକମ୍ କଲେ ତାକୁ ଚିନ୍ତା କରିବେ, ସେ ଲୋକକୁ କେମିତି ଦେଇଛନ୍ତି, ସେ କେଉଁ କେମିତି ମିଛ ଛଳ କପଟ କରିକି ନେଇଛି, ସେତେବେଳେ ତ ଆପଣ ଜାଣିନଥିଲେ ନା, ତାର ଉଦ୍ଦେଶ୍ୟ ଦେଇ ଦେଇଛନ୍ତି ନା, ସେଇଟାକୁ ଦେବା ପ୍ରୋସେସ୍ ଭାବିବେ। ତାପରେ ପଜିଟିଭ୍ ୱେରେ କହିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମୁଁ ମୋର ଅସାବଧାନତା, ମୋର ବୋକାମି ଯୋଗୁଁ, ସରଳତା ଯୋଗୁଁ ଏଇ ପଇସା ସେ ନେଇଯାଇଛି, ମୋର ବହୁତ ପରିଶ୍ରମର ପଇସା, ମୋତେ କେଉଁ ବାଟରେ ଦେଇଦିଅନ୍ତୁ। କୌଣସି ଶନିବାର ଦିନ ଶୁଭ ସମୟରେ ତେଲ ଦୀପ ଜାଳିକି ଅପରାଜିତା ସ୍ତୋତ୍ର ପାଠ କରିବେ, ଦଶରଥକୃତ ଶନି ସ୍ତୋତ୍ର ପାଠ କରିବେ। ତାପରେ ଏମିତି ଭଗବାନଙ୍କ ସହିତ କହିବେ, ଶନି ଭଗବାନଙ୍କୁ ପ୍ରାର୍ଥନା କରିକି କହିବେ। କିଛି ଥର ଆପଣ କରିବେ, ବାସ୍ ବହୁତ ଥର କରିବେ, ଏକଦମ ମୋତେ ଆଉ ବ୍ୟସ୍ତ କରେଇବେ ନାହିଁ। ଭଗବାନ ମୋତେ ଦେଇଦିଅ, ମୋତେ ମନରେ ଦୁଃଖ ଆସିପାରେ, କଷ୍ଟ ହେଇପାରେ, କିନ୍ତୁ ଆପଣଙ୍କର କେଉଁ ବାଟରେ ଆପଣଙ୍କୁ ପଇସା ଆସିବ। ଯିଏ ନେଇଯାଇଛି ଯଦି ଆପଣଙ୍କର ଆସିବାର ନାହିଁ, ଜମା ଆସିବନି, ଯେତେ ବି ଯାହା ବି କଲେ ଆପଣ ତାର ଋଣୀ ଅଛନ୍ତି, ଆସିବ ନାହିଁ, ବ୍ୟସ୍ତ ହେବେନି। ଏକରେ ଦେଇଛନ୍ତି, ଦୁଇରେ କଷ୍ଟ କିଛି ମିଳିବ, ବେଶୀ କଷ୍ଟ ତାକୁ ଭାବନ୍ତୁ ନାହିଁ, ମାଫ କରିକି ଛାଡ଼ି ଦିଅନ୍ତୁ। ୟୁନିଭର୍ସ ଆପଣଙ୍କୁ ଆଉ କେଉଁ ବାଟରେ ଦେଇଦେବ। ପଇସା ଆସିବା ପାଇଁକି ବି ମୁଁ ଗୋଟେ କିଛି ସୁନ୍ଦର ପ୍ରତିକାର କହୁଛି ଆପଣଙ୍କୁ। ଆପଣ କ'ଣ କରିବେ, ଶନିବାର ଦିନ ଗୋଟେ କଏନ୍କୁ ଧରିବେ, କଏନ୍କୁ ଗୋଲାପ ଜଳରେ ବୁଡ଼େଇ ଦେବେ, ସେ କଏନ୍ ଉପରେ ଗୋଟେ ଲବଙ୍ଗ ଗୁଜୁରାତି ରଖିବେ, ସେ ଦୀପଟିଏ ଜଳେଇ ଦେବେ, ସେ କଏନ୍କୁ ଧରିକି ଆପଣ ଶ୍ରୀ ସୁକ୍ତମ ପାଠ କରିବେ। କୌଣସି ଶୁଭ ସମୟରେ ଶନିବାର ଦିନ କରିବେ। ଆଉ ତାପରେ ସେ ଏଇ କାର୍ଯ୍ୟଟାକୁ କିଛି ଦିନ କରି କରିକା ଯିବେ। ଶ୍ରୀ ସୁକ୍ତମ ରେଗୁଲାର ପାଠ କରିବେ। ଯଦି ସମୟ ଅଛି ତ୍ରିସନ୍ଧ୍ୟା ପାଠ କରିବେ, ସମୟ ନାହିଁ ଆଟଲିଷ୍ଟ ଗୋଟିଏ ଥର କରନ୍ତୁ, ନହେଲେ ଦୁଇଥର ସକାଳ ସନ୍ଧ୍ୟାରେ, ଯଦି ସମୟ ଅଛି ମଧ୍ୟାହ୍ନ ସମୟରେ ଆପଣ ପାଠ କରିବେ। ଦେଖିବେ ପଇସାର ଆସିବ, ସେଇଠୁ ଆସିବ। ଭଗବାନଙ୍କ ସହିତ କଥା ହେବେ, ପ୍ରଭୁ ଯେଉଁ ଭଗବାନଙ୍କୁ ମାନନ୍ତୁ, ମୋର ଏ ପଇସା ପରିଶ୍ରମର ପଇସା ମୋତେ ମୋ ପାଖକୁ କେମିତି ପଳେଇ ମୋତେ ମିଳିଯାଉ, ମୁଁ ବହୁ କଷ୍ଟରେ ଇନକମ୍ କରିଛି। ଆପଣଙ୍କୁ ସେ ଲୋକକୁ ସହିତ ଯିଏ ନେଇଛି ତାକୁ କଥା ହେବେ, ତାର ମୁହଁକୁ ଚାହିଁବେ ମନରେ ଆଉ କହିବେ ମୋର ଏଇଟା ପରିଶ୍ରମର ପଇସା ଦେଇଦିଅ, ଭଲ ଭାବରେ କହିବେ। ଏମିତି କିଛି ଥର କରିବେ। ତା ସହିତ ଯଦି ଆସିବାର ଅଛି ନିଶ୍ଚୟ ଆପଣଙ୍କ ପାଖକୁ ଆସିବ, କେଉଁ ମାଧ୍ୟମରେ କେମିତି ବି ଆସିଯିବ। ରେଗୁଲାର ବେସିସ୍ରେ ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।